ଅଧିକ ଘନୀଭୂତ ହୋଇକି ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ। ଏହାର ପ୍ରଭାବରେ ଏବେ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ପ୍ରବାହିତ ହେଉଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ନିକଟସ୍ଥ ଅଞ୍ଚଳମାନଙ୍କରେ। କ୍ରମଶଃ ଏହି ପବନର ବେଗ ବଢ଼ିକି ଆସନ୍ତାକାଲି ଅର୍ଥାତ୍ 23 ତାରିଖରୁ 40ରୁ 50 କିଲୋମିଟର ଘଣ୍ଟା, 24 ତାରିଖରୁ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଏହି ପବନର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କୁ କୁହାଯାଇଛି, ଯେଉଁମାନେ ପୂର୍ବକୂଳର ମତ୍ସ୍ୟଜୀବୀ ଭାଇମାନେ ଏବଂ ଆଣ୍ଡାମାନ ନିକୋବରର ମତ୍ସ୍ୟଜୀବୀ ଭାଇମାନେ, ସେମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି, 23 ତାରିଖ ପୂର୍ବରୁ ଉପକୂଳକୁ ଫେରି ଆସିବା ଉଚିତ। ଏହା ସହିତ ଏହାର ପ୍ରଭାବରେ 25 ତାରିଖରେ ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଗୋଟେ ଦୁଇଟି ଜାଗାରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଏହା କେଉଁ ଉପକୂଳ ଅତିକ୍ରମ କରିବ ଏବଂ କେବେ ଅତିକ୍ରମ କରିବ ଏବଂ ଅତିକ୍ରମ କରିବା ସମୟରେ ଏହାର ସର୍ବାଧିକ ତୀବ୍ରତା କ'ଣ ରହିବ, ତାର ପୂର୍ବାନୁମାନ ଆମେ ଏପର୍ଯ୍ୟନ୍ତ କରିନାହୁଁ। ଧୀରେ ଧୀରେ ଯେତେବେଳେ ଏହା ଅଧିକ ଘନୀଭୂତ ହେବ, ଏହାର ପୂର୍ବାନୁମାନ କେଉଁଠି ଉପକୂଳ ଅତିକ୍ରମ କରିବ ତାହା ପ୍ରଦାନ କରାଯିବ।